ନିଜ ଘର ଛାତ ଉପରୁ ତଳକୁ ଖସିପଡ଼ିବାରୁ ଜଣେ ବ୍ୟବସାୟୀଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ମୁଖ୍ୟ ବଜାରର ପ୍ରତିଷ୍ଠିତ ସାର ବ୍ୟବସାୟୀ ବାବୁଲାଲ ବଳଦେବ ନିଜ ଘର ଉପର ମହଲାରେ ସପରିବାର ସହିତ ରହୁଥିଲେ। ତେବେ ଅପରାହ୍ନ ସମୟରେ ଘର ଛାତ ଉପରେ ବାବୁଲାଲ ଥିବାବେଳେ କୌଣସି କାରଣରୁ ତଳକୁ ଖସିପଡ଼ିଥିଲେ। ଫଳରେ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ପ୍ରଥମେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଅପରେ କଟକ ବଡ଼ ଡାକ୍ତରଖାନାକୁ ନିଆଯାଉଥିବା ବାଟରେ ଗୋଡ଼ଭଙ୍ଗା ନିକଟରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ତାଙ୍କ ମୃତ୍ୟୁର ଖବର ପ୍ରଚାରିତ ହେବା ପରେ ଠାକୁରମୁଣ୍ଡା ବଜାରରେ ଶୋକର ଛାୟା ଖେଳିଯାଇଛି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।